ଭିନ୍ନକ୍ଷମମାନଙ୍କୁ ସଚେତନ, ପଞ୍ଜିକରଣ କରିବା ସହ ପ୍ରମାଣପତ୍ର ଦେବା ଉଦ୍ଦେଶ୍ୟରେ ବୁଧବାର ଦିନ ଖପ୍ରାଖୋଲଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଥିଲା। ଏବେ ବି ଖପ୍ରାଖୋଲ ଅଞ୍ଚଳର ଅନେକ ଗାଁରେ ବହୁତ ବ୍ୟକ୍ତି ଭିନ୍ନକ୍ଷମ କାର୍ଡ ଖଣ୍ଡେ ପାଇବାରୁ ବଞ୍ଚିତ ରହିଥିବା ବେଳେ ଅନେକ ଲୋକ ଭିନ୍ନକ୍ଷମ ପ୍ରମାଣପତ୍ର ପାଇ ଆବେଦନ କରି ପାଇନଥିବା ଦେଖିବାକୁ ମିଳିଛି। ତାଙ୍କ ପାଇଁ ପ୍ରଶାସନ କାହିଁକି ତତ୍ପର ଦେଖାଉନାହିଁ ବୋଲି ଦାବି ହେଉଛି ଏବଂ ଖପ୍ରାଖୋଲ ଅଞ୍ଚଳରେ ଭିନ୍ନକ୍ଷମ ପ୍ରତିଶତ ମଧ୍ୟ କମି କମି ଯାଉଛି। ତେବେ କାହିଁକି ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେଉନି ବୋଲି ପ୍ରଶ୍ନ ଉଠୁଛି। କେବଳ ଯେ କାର୍ଯ୍ୟକ୍ରମ ସାରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିବା ସାଧାରଣରେ ଚର୍ଚ୍ଚା ଧରିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ କେମିତି ଭିନ୍ନକ୍ଷମ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ନ ରୁହନ୍ତୁ, ସେ ନେଇ ପଦକ୍ଷେପ ନେବାକୁ ଦାବି ହେଉଛି। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ସମେତ ବିଡିଓ, ବିଓ, ଅଙ୍ଗନବାଡ଼ି କର୍ମୀଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odisha.